ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ। ମୁଁ ଆଜି ଆମର ମାନନୀୟ ବଙ୍କିମ ସ୍ୱାଇଁଙ୍କର ନିମନ୍ତ୍ରଣରେ ଆଜି ଆମେ ସମସ୍ତେ ଆସିଥିଲୁ ସାର୍ମାନେ, କାହିଁକିନା ଆଜି ଯାତ୍ରା ଅପେରା ଶ୍ରୀମନ୍ଦିରର ଆଜି ଶୁଭ ଉନ୍ମୋଚନ ହେଲା। ତେଣୁ ତା ଲୋଗୋ ଉନ୍ମୋଚନ ହେଲା। ଆଜି ଆମେ ସବୁ ସାର୍ମାନେ ଜାଣିଲୁ, ସମସ୍ତେ ଖଣ୍ଡେ ଖଣ୍ଡେ ନାଟକ ବି କରିବେ। ନାଟକ କେମିତି ଭଲ ନାଟକ କରିବୁ, ନାଟକରେ ଯେଉଁ ଅଶ୍ଳୀଳତା ବର୍ତ୍ତମାନ ଏମିତି ଆଣୁଛନ୍ତି ସେଇଟାକୁ କେମିତି ଆମେ ଆଉ ପ୍ରସୟ କେହି ଦେବୁନି। ସାର୍ମାନେ ଆମ ଉମା ମାଧ୍ୟମରେ, ମାଷ୍ଟର ଆସୋସିଏସନ୍ ଆମର ଯେଉଁଟା ଅଛି ତା ମାଧ୍ୟମରେ ବି ଡିସିସନ୍ ହେଲା ଏବଂ ନାଟକ ସମସ୍ତେ କେମିତି ଭଲ କରିବୁ ଏବଂ ଶ୍ରୀମନ୍ଦିର ପାର୍ଟି କେମିତି ବହୁତ ତାର ଆୟୁଷ କେମିତି ଲଙ୍ଗ ଲଙ୍ଗ ଲାଇଫ୍ ରହୁ, ଏଇଆ ସମସ୍ତେ ଆଜି ଜଗନ୍ନାଥଙ୍କ ପାଖରେ ସମସ୍ତେ ଗୁହାରି ଜଣେଇଛୁ।
ନାଇଁ, ସେଟା ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ହେଇଛି। ଯାହା ହଉ, ଅଭିଜିତ ମିଶ୍ର ଗାଇଛନ୍ତି ତାକୁ, ହର ବାରିକ ଲେଖିଛନ୍ତି, ମୋର କମ୍ପୋଜିସନ୍। ମହାପ୍ରଭୁଙ୍କ ଦୟା, ଯାହା ହେଉଛି ହେଉଛି। ଆଉ ମହାପ୍ରଭୁଙ୍କ ପାଇଁକି ଭଲ ହେଇଛି ଯଦି ଆପଣମାନେ କହୁଛନ୍ତି ଭଲ ହେଇଛି, ତା ସବୁ ମହାପ୍ରଭୁଙ୍କ ଉପରେ। ସେମିତି କିଛି ନାହିଁ, ସବୁ ଗୀତ ସବୁ ଛୁଆ ଆମ ପାଇଁ ନିଜର, ତେଣୁକରି ସେମିତି କହିହେବନି କୌଣସି ଗୀତ। ଗୋଟେ ସିଚୁଏସନ୍ ଅନୁସାରେ ଗୀତ କରୁ। କେତେବେଳେ କେଉଁଟା ଲୋକ ଗ୍ରହଣ କରନ୍ତି, ଶ୍ରୋତା ଗ୍ରହଣ କରନ୍ତି, କେତେବେଳେ ଗ୍ରହଣ କରନ୍ତି, ସେଇଟା ଅଲଗା କଥା। କିନ୍ତୁ ଆମେ ସବୁକୁ ଭଲ କରିବାକୁ ଚେଷ୍ଟା କରୁ। ନାଇଁ, ଆର ଯିଏ ଦାୟିତ୍ୱ ନେଇଛନ୍ତି ବଙ୍କିମ ସ୍ୱାଇଁ, ଆମେ ତାଙ୍କୁ ବହୁତ ପୂର୍ବରୁ ଜାଣିଛୁ, କାରଣ ସିଏ ବହୁତ ଯୋଗାଡ଼ିଆ ଏବଂ ୟାକୁ ଆଗକୁ ନେଇଯିବେ ବୋଲି, ଏ ରଥକୁ ଚଲେଇକି ନେଇପାରିଲେ ଆମର ବହୁତ ଆଶା ଓ ଆକାଂକ୍ଷା ଅଛି। ମହାପ୍ରଭୁଙ୍କ ପାଖରେ ବି ଆମେ ପ୍ରାର୍ଥନା କରୁଛୁ ଶ୍ରୀମନ୍ଦିର ଅପେରା ଆଗକୁ ଆଗକୁ ଚାଲୁଥିବ। ସେମାନେ ଦେଇଛନ୍ତି, ମୁଁ କହିପାରିବିନି। ଶ୍ରୀମନ୍ଦିର ଠାରୁ ଆଉ କ'ଣ ବଡ଼ ନାଁ କିଛି ଅଛି? ତେଣୁକରି ଶ୍ରୀମନ୍ଦିର ସେ ବାଛିଛନ୍ତି।